ହିଁ ହେବାର ଥିଲା ମାମା। ମେ ବି ସେ ସୁଟର ଗୁଳି ଚଲେଇଲା ବେଳେ ତା ଟାର୍ଗେଟଟା ମିସ୍ ହେଇଯାଇଥିଲା, ସେଇଥିପାଇଁ ଯାଇକି ଗୁଳିଟା ତାଙ୍କ ଦେହରେ ବାଜିଲା।
ମାନୁଛି ତା ଟାର୍ଗେଟ ମିସ୍ ହେଇଗଲା, ହେଲେ ସେ ସୁଟରର ଟାର୍ଗେଟ କିଏ ଥିଲା? ତମେ ନା ମୁଁ?
ବଂଶୁ, କିଏ ସୁଟ୍ କରିଥିଲା ଜଣାପଡ଼ିଲା?
ନା ସମ୍ଭବ, ସେ ସୁଟର ସେଠୁ ଫେରାର ହେଇଯାଇଛି। ହେଲେ ମୋତେ ସେଠୁ ଗୋଟେ ବହୁତ ବଡ଼ କ୍ଲୁ ମିଳିଯାଇଛି। କିନ୍ତୁ ଏତେ ଦୂରରୁ ଏତେ ନିଖୁଣ ଭାବେ ଗୁଳି ଚଳାଇବା କୌଣସି ଗୋଟେ ସାଧାରଣ ଲୋକର କାମ ନୁହଁ। କିଏ ନିଶ୍ଚୟ ଗୋଟେ ଭଲ ସୁଟରକୁ ଏ କାମ ପାଇଁ ହାୟର କରିଥିଲା, ନହେଲେ ଏତେ ଦୂରରୁ ଏତେ ଭଲ ଭାବରେ ଟାର୍ଗେଟ କରିବାଟା ବିଲକୁଲ ବି ଏତେ ସହଜ କାମ ନୁହଁ।
କିନ୍ତୁ ଭବାନୀ ପାହାଡ଼ ସିଂଙ୍କୁ କିଏ କାହିଁକି ମାରିବାକୁ ଚେଷ୍ଟା କରିବ?
ମୁଁ ବି ସେ ଗୋଟେ ଜିନିଷ ବୁଝିପାରୁନି। ହୁଏତ ଭବାନୀ ପାହାଡ଼ ସିଂଙ୍କର କୌଣସି ଗୋଟେ ରାଇଭାଲ ଗ୍ୟାଙ୍ଗ ମେମ୍ବର ତାକୁ ପଠେଇଥାଇପାରେ, ନହେଲେ ଏମିତି ହେଇଥିବ କି ଆମ ଦୁଇ ଜଣଙ୍କ ଭିତରୁ ସେ କାହାକୁ ମାରିବା ପାଇଁ ଟାର୍ଗେଟ କରିଥିବ ଆଉ ଭୁଲରେ ସେ ଗୁଳିଟା ଯାଇକି ଭବାନୀ ପାହାଡ଼ ସିଂଙ୍କ ଦେହରେ ବାଜି ଯାଇଥିବ।
ବଂଶୁ, ତାମାନେ ତମେ ଯାହା ସ୍ୱପ୍ନ ଦେଖୁଥିଲ?
ହଁ ସମ୍ଭବ, ମୁଁ ଠିକ୍ ଏଇ ସ୍ୱପ୍ନ ହିଁ ଦେଖିଥିଲି। ହେଲେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୁଁ ଦେଖିଥିବା ସ୍ୱପ୍ନ ସତ ହେଇ ମୋ ସାମ୍ନାକୁ ଆସିବ। ହୁଏତ ମହାପ୍ରଭୁ ହିଁ ଏ ସ୍ୱପ୍ନ ଦ୍ୱାରା ମୋତେ ସାବଧାନ କରିବା ପାଇଁ ଚାହୁଁଥିଲେ, ନହେଲେ ତୁମେ ନିଜେ କହୁନ ମୁଁ ହଠାତ୍ ଏମିତିଆ ଗୋଟେ ସ୍ୱପ୍ନ କ'ଣ ପାଇଁ ଦେଖିଥାନ୍ତି?
ଶୁଣ ବଂଶୁ, ଯାହା ହେବାର କଥା ତ ହେଇସାରିଲାଣି, ସେ ବିଷୟରେ ତମେ ଜମାରୁ ବି ଚିନ୍ତା କରନି। ଆଚ୍ଛା ଶୁଣ ବଂଶୁ, ରଥଯାତ୍ରା ପୂର୍ବରୁ ତମେ ମହାପ୍ରଭୁଙ୍କୁ କଥା ଦେଇଥିଲ ନା, ଆମେ ଦୁଇ ଜଣ ମିଶିକି ଠାକୁରଙ୍କର ରଥ ଟାଣିବା। ଦେଖ, ଶ୍ରଦ୍ଧାଳୁମାନେ ବି ରଥକୁ ଟାଣି ଟାଣି ଆଗକୁ ନେଇଗଲେଣି। ଚାଲ ବଂଶୁ, ଆମେ ଦୁଇ ଜଣ ସାଙ୍ଗରେ ଯାଇ ତାଙ୍କ ସାଙ୍ଗରେ ମିଶିକି ରଥ ଟାଣିବା ଆଉ ରଥକୁ ନେଇକି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇବା। ଚାଲ।
ଦିଦି, ସମ୍ଭବ ଭାଇ, କ'ଣ ସବୁ ହେଇଗଲା? ଏମଏଲଏ ଭବାନୀ ପାହାଡ଼ ସିଂ ଉପରକୁ କିଏ ଗୁଳି ଚଲେଇଛି?
ରାସ୍ତା ଉପରେ ରଥ ଟାଣିବା ସମୟରେ ହିଁ ସେଠି ଏମିତି ଗୋଟେ ଅଘଟଣ ଘଟିଗଲା। ଆଉ ମୋତେ ଲାଗୁଛି ସେଠି ସାମ୍ନାରେ ଥିବା ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ଉପରୁ ହିଁ କେହି ଜଣେ ସିଧା ଭବାନୀ ପାହାଡ଼ ସିଂଙ୍କୁ ଟାର୍ଗେଟ କରିକି ଫାୟାରିଂ କରିଛି।
ହଁ, ଗୁଳି ବାଜିବା ମାତ୍ରେ ସେ ସେଠି ତଳେ ପଡ଼ିଗଲେ। ତାପରେ ମୋ ପାପା ଆଉ ବଂଶୁଙ୍କ ପାପା ତାଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି।
ଏ ଅଘଟଣ ଘଟିବା ପରେ ସାଙ୍ଗେ ସାଙ୍ଗେ ମୁଁ ସେ କନଷ୍ଟ୍ରକ୍ସନ୍ ବିଲ୍ଡିଂକୁ ଯାଇଥିଲି। ହେଲେ ମୁଁ ସେଠିକି ଗଲାବେଳକୁ ସେ ଅପରାଧୀ ଫେରାର ହେଇଯାଇଥିଲା। ସେ କୌଣସି ଗୋଟେ ସାଧାରଣ ଲୋକ ନୁହେଁ ରାହୁଲ, ତାକୁ ଏ କାମ ପାଇଁ ହାୟର କରାଯାଇଥିଲା। ଆଉ ସିଏ ହେଉଛି ଗୋଟେ ସାର୍ପ ସୁଟର। ମୋତେ ସେ ସ୍ପଟ୍ରୁ ଏ ଏମ୍ଟି ବୁଲେଟ୍ ସେଲ୍ ମିଳିଛି, ଆଉ ଯେଉଁ ଜୋତା ଚିହ୍ନ ମିଳିଥିଲା ସେଟା ମୁଁ ତୁମ ଫୋନ୍କୁ ସେଣ୍ଡ କରିଦେଇଛି।
ଦିଦି, ୟାକୁ ଦେଖିଲେ ଜଣାପଡ଼ୁଛି ଯେ ଏ ଫାୟାରିଂ ପାଇଁ ଗୋଟେ ସ୍ପେଶାଲ ଗନ୍ ୟୁଜ୍ କରାହେଇଛି। ଆଉ ଏ ବୁଲେଟ୍ ସେଲ୍ ଦେଖିକି ମୋତେ ସେଇଆ ହିଁ ଲାଗୁଛି। ଆଉ ଏମିତି ସ୍ପେଶାଲ ଗନ୍ ସହରରେ ବହୁତ କମ୍ ଲୋକଙ୍କ ପାଖରେ ଅଛି।
ତୁମେ କ'ଣ ପୁରାପୁରି ସିଓର ରାହୁଲ?
100% ସମ୍ଭବ ଭାଇ।
ରାହୁଲ, ତମେ ଆଉ ଜମା ବି ଡେରି ନକରି ଜଲ୍ଦି ଏ କେସ୍ର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କର। ଏ ସହରରେ ଏମିତି କେତେ ଜଣ ପ୍ରଫେସନାଲ ସାର୍ପ ସୁଟର ଅଛନ୍ତି, ସେମାନଙ୍କୁ ଟ୍ରାକ୍ କର। ଆଉ କାହା କାହା ପାଖରେ ଏମିତି ସବୁ ଗନ୍ ଅଛି ତାଙ୍କୁ ବି ତୁରନ୍ତ ଖୋଜି ବାହାର କର।
ଓକେ ଦିଦି, ମୁଁ ଏବେ ଆମ ଡାଟାବେସ୍ ଚେକ୍ କରିକି ସେସବୁ ଡିଟେଲ୍ସ ବାହାର କରୁଛି। ଆଉ ଦରକାର ପଡ଼ିଲେ ସେସବୁ ଲୋକଙ୍କୁ ଥାନାକୁ ଡକେଇକି ସେମାନଙ୍କ ରୁଟିନ୍ ଇଣ୍ଟରୋଗେସନ୍ ବି କରିବି। ହୁଏତ ସେଇଥିରୁ ଆମକୁ କିଛି କ୍ଲୁ ମିଳିଯାଇପାରେ।
ଆମକୁ ଯେମିତି ବି ହେଲେ ସେ ୱେପନ୍ ଖୋଜିକି ବାହାର କରିବାକୁ ପଡ଼ିବ ରାହୁଲ। ଥରେ ସେ ୱେପନ୍ ମିଳିଗଲେ ଆମେ ସେ ଅପରାଧୀ ପାଖରେ ଜଲ୍ଦି ପହଞ୍ଚିଯିବା।
ଆଉ ସେ ସୁଟରକୁ ଇଣ୍ଟ୍ରୋଗେସନ୍ କଲା ପରେ ହିଁ ଜଣାପଡ଼ିବ ଯେ ଏମିତି ଗୋଟେ କାମ ସେ କାହିଁକି କଲା।
ସେ ଏମିତି କାହିଁକି କଲା ସେଇଟା ତ ହେଉଛି ବଡ଼ ପ୍ରଶ୍ନ ଦିଦି। ହେଲେ ଭବାନୀ ପାହାଡ଼ ସିଂଙ୍କର ଏମିତି କିଏ ଶତ୍ରୁ ଅଛି ଯିଏ ତାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛି?
ନିଶ୍ଚୟ ତ କିଏ ଗୋଟେ ଥିବ ରାହୁଲ। ଦେଖାଯାଉ ଆଗକୁ ଆମକୁ କ'ଣ ଇନଫର୍ମେସନ୍ ମିଳୁଛି।
ଦିଦି, ମୁଁ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଉଛି, ଆଉ ଯଦି କିଛି ବି ଇନଫର୍ମେସନ୍ ମିଳେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି।
ସେ ଯାହା ବି ହେଉନା କାହିଁକି ରାହୁଲ, ଏ ପୁରା ଘଟଣା ପଛରେ କାହାର ହାତ ଅଛି ଆଉ ସେ କାହିଁକି ଏମିତି ସବୁ କାମ କରିଛି, ସେସବୁ କଥା ଜଲ୍ଦି ବାହାର କରିବାକୁ ପଡ଼ିବ।
ଓକେ ଦିଦି।
ଆପଣମାନେ ସମସ୍ତେ ଆସିଲେ, ମାମା କୁଆଡ଼େ ଗଲେ? ସିଏ ଆପଣମାନଙ୍କ ସହିତ ଆସିନାହାନ୍ତି କି?
ନାଇଁ ବଂଶୁ, ସିଏ ତ ଜେଜେଙ୍କୁ ଏସବୁ ବିଷୟରେ ଜଣେଇବା ପାଇଁ ଆଶ୍ରମକୁ ଯାଇଛନ୍ତି।
ବିଷ୍ଣୁ ବାବୁ ବି ତାଙ୍କ ସହିତ ଯାଇଛନ୍ତି।
ଆଚ୍ଛା, ତାହେଲେ ବାପା କିଛି କହିଛନ୍ତି ଭବାନୀ ପାହାଡ଼ ସିଂ ଏବେ କେମିତି ଅଛନ୍ତି, ଠିକ୍ ଅଛନ୍ତି କି ନାହିଁ ସେ ବିଷୟରେ କିଛି ଜଣେଇଛନ୍ତି?
ହଁ, ସୂର୍ଯ୍ୟ ଫୋନ୍ କରିଥିଲେ, ସିଏ ଏବେ ଘରକୁ ଆସୁଛନ୍ତି ଆଉ କହିଲେ ଯେ ଭବାନୀ ଦେବୀଙ୍କ କଣ୍ଡିସନ୍ ଏବେ ବହୁତ କ୍ରିଟିକାଲ ଅଛି। 24 ଘଣ୍ଟା ଆଗରୁ କିଛି ବି ସ୍ପଷ୍ଟ ଭାବେ କହିହେବନି। ଡକ୍ଟର କହିଲେ ଏବେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ଦିଦି, ମୁଁ ଏବେ ତାହେଲେ ଆସୁଛି।
ଆଜି ଯାହା ସବୁ ସେଠି ଘଟିଲା ସେ କଥା ଭାବିଲା ବେଳକୁ ଏବେ ବି ମୋ ଛାତି ଥରିଯାଉଛି। ମୋତେ ତ ଏକଥା ଭାବି ଡର ଲାଗୁଛି, ଯଦି ସେ ଗୁଳିଟା ଭବାନୀ ଦେବୀଙ୍କ ଦେହରେ ନ ବାଜି ତୋ ଦେହରେ କି ସମ୍ଭବ ଦେହରେ ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା କହିଲୁ?
ସେ ହିଁ ହବାର ଥିଲା ମାମା। ମେ ବି ସେ ସୁଟର ଗୁଳି ଚଲେଇଲା ବେଳେ ତା ଟାର୍ଗେଟଟା ମିସ୍ ହେଇଯାଇଥିଲା, ସେଇଥିପାଇଁ ଯାଇକି ଗୁଳିଟା ତାଙ୍କ ଦେହରେ ବାଜିଲା।
ମାନୁଛି ତା ଟାର୍ଗେଟ ମିସ୍ ହେଇଗଲା, ହେଲେ ସେ ସୁଟରର ଟାର୍ଗେଟ କିଏ ଥିଲା, ତମେ ନା ମୁଁ?
ମୁଁ ସେ କଥା ଜାଣିନି ବଂଶୁ।
ନା, ମୋ ମନ ଏକଥା ଜମା ବି ମାନୁନି। ମୋତେ ଯାହା ଲାଗୁଛି ସେ ସୁଟରର ଟାର୍ଗେଟ ତମେ କି ମୁଁ ନଥିଲେ, ବରଂ ଭବାନୀ ପାହାଡ଼ ସିଂ ନିଜେ ହିଁ ତା ଟାର୍ଗେଟ ଥିଲେ।
ଆଚ୍ଛା ବଂଶୁ, ତୁ ଏ କଥାଟା ଏତେ ନିଶ୍ଚିନ୍ତ ହେଇ କେମିତି କହିପାରୁଛୁ?
ତାମାନେ ସେ କ'ଣ ସତରେ ଭବାନୀ ପାହାଡ଼ ସିଂଙ୍କୁ ମାରିବା ପାଇଁ ଆସିଥିଲା କି?
ଏଇ ମୁହୂର୍ତ୍ତରେ ସିଓର ହେଇକି କିଛି କହିବାଟା ଜମା ବି ପସିବଲ୍ ନୁହଁ, କିନ୍ତୁ ଜଣେ ପୋଲିସ ଅଫିସର ହିସାବରେ ମୋ ଇନଷ୍ଟିଙ୍କ୍ଟ କହୁଛି ଯେ ଘଟଣାଟା ଠିକ୍ ଏଇଆ ହିଁ ହେଇଥିବ।
ବଂଶୁ ମାରେ, ତୁ ପୁଣି କୁଆଡ଼େ ବାହାରିଲୁ?
ବଂଶୁ, ତମେ କ'ଣ ଥାନାକୁ ଯାଉଛ ଏବେ?
ନା।
ତାହେଲେ ତମେ କୁଆଡ଼େ ଯାଉଛ ବଂଶୁ?
ମୋତେ ଏବେ ହିଁ ହସ୍ପିଟାଲ ଯିବାକୁ ପଡ଼ିବ।
ବଂଶୁ, ତୁ ହସ୍ପିଟାଲ ଯିବୁ? ହେଲେ କ'ଣ ପାଇଁ?
ମୋତେ ଏବେ ସିଧା ଏମ୍ଏଲ୍ଏ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ଯାଇ ଏଇଟା ପଚାରିବାକୁ ପଡ଼ିବ ଯେ ଏ ଘଟଣା ବିଷୟରେ ସେ କିଛି ଜାଣିଛନ୍ତି ନା ନାହିଁ, ଆଉ ତାଙ୍କର ଏମିତି କିଏ ଶତ୍ରୁ ଅଛି ଯିଏ ତାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛି।